ପବିତ୍ର ଉତ୍କଳ ଦିବସରେ ମୁଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ସ୍ମରଣ କରୁଛି ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ପାରଳା ମହାରାଜା ଏବଂ ତାଙ୍କର ପୁରା ଟିମ୍, ଯେଉଁମାନେ ଏ ସଂଘର୍ଷ ଯାତ୍ରାରେ ଲମ୍ବା ସମୟ ଧରି ସଂଘର୍ଷ କରିଥିଲେ ଏବଂ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶାକୁ କରିବାର ସେମାନେ ସମର୍ଥ ହେଇଥିଲେ ଏବଂ ଆଜି ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ 2036 ମସିହାରେ ଆମ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓଡ଼ିଶାର ଯେଉଁ ସମ୍ଭାବନା ଦେଖୁଛନ୍ତି, ଏକ ନମ୍ବର ରାଜ୍ୟ ଓଡ଼ିଶା ବନିବ, ସମୃଦ୍ଧ ଓଡ଼ିଶା ବନିବ, ବିକଶିତ ଭାରତରେ ଓଡ଼ିଶାର ସବୁଠୁ ଅଧିକ ଯୋଗଦାନ ରହିବ। ଯେଉଁ ଅପାର ସମ୍ଭାବନା ଅଛି ଓଡ଼ିଶାର, ତାର ସମ୍ପୂର୍ଣ୍ଣ ବିନିଯୋଗ କିଭଳି ହେଇପାରିବ ଏବଂ ସବୁ କ୍ଷେତ୍ରରେ ମାନବ ସମ୍ବଳଠୁ ନେଇ ଆମ ଜଳ ସମ୍ପଦ ପର୍ଯ୍ୟନ୍ତ ସବୁ, ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦ ସବୁର ଭ୍ୟାଲୁ ଏଡ଼ିସନ୍ ହେବାର ବ୍ୟବସ୍ଥା କରିକି ଓଡ଼ିଶା ଭାରତବର୍ଷକୁ ସବୁଠୁ ଅଧିକ ସହଯୋଗ କରିବା ରାଜ୍ୟ ବନିବ, ଇଏ ସଂକଳ୍ପ ନେଇ ନେବା ପାଇଁ ସମସ୍ତେ ଆମେ ଆଜି ବିତର୍କର ଦିନ ନୁହେଁ, ଆଜି ସଂକଳ୍ପର ଦିନ। ଆମେ ସେ ବିକଳ୍ପ ସେମାନେ ଯାହା 78 ବର୍ଷ ଭିତରେ କରିଛନ୍ତି, ଯାହା ପାରିଛନ୍ତି କରିଛନ୍ତି, ଯାହା ଆମେ କରିବୁ ଆମେ ସଂକଳ୍ପ ନେଇଛୁ। ସେମାନେ ତାଙ୍କ ମତାମତ ଦିଅନ୍ତୁ, ଆମେ ତାକୁ ନିଶ୍ଚିତ ଭାବରେ କ୍ରିୟାନ୍ୱୟନ କରିବା ପାଇଁ ଯାହା ଯାହା କରାଯାଇପାରିବ ଆମେ ନିଶ୍ଚୟ କରିବା।
ସେ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଛି, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ତ କରାଯାଇପାରିବ, ସେଇ ଆଶା ନେଇକି କେବଳ ବିଜେଡି ନୁହେଁ, ସମସ୍ତେ ଦାବି କରୁଛନ୍ତି।
କେନ୍ଦ୍ର ସରକାର, ଆମେ କେନ୍ଦ୍ର ସରକାର ଏ ବାବଦରେ କ'ଣ କ'ଣ ପଦକ୍ଷେପ 12 ବର୍ଷ ଭିତରେ ନେଇଛନ୍ତି ସମସ୍ତଙ୍କୁ ଜଣାଅଛି ଏବଂ ଆଗାମୀ ଦିନରେ ଯାହା ଯାହା ପଦକ୍ଷେପ ନେବା ଆବଶ୍ୟକ ହେବ ନିଶ୍ଚୟ କରାଯିବ।